ଏ ଦେଶରେ 70% ଆମ ଓଡ଼ିଶାରେ ଆଦିବାସୀ ହେଉଛନ୍ତି ଭୂମିହୀନ। ଯେତେବେଳେ ଗୋଟେ ମନ୍ଦିରକୁ ଦିଆଯାଇପାରୁଛି 500 କୋଟି, ସେତେବେଳେ ଗୋଟେ ଜନସମୁଦାୟର ଅଧା ଅଧିକ ପାଖାପାଖି ତାଙ୍କୁ ଦିଆଯାଉଛି ମାତ୍ର 200 କୋଟି। ଏବଂ କଥା ହେଉଛି, ରାଜ୍ୟରେ ଭଲ ବହୁ ବର୍ଷ ପରେ ଡାଇରେକ୍ଟ ନିର୍ବାଚିତ ହୋଇ ପ୍ରଥମ କରି ଜଣେ ଆଦିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଇଛନ୍ତି। ଏଇ ସରକାର 12 ତାରିଖ ଦିନ ଶପଥ ନେଲେ। 13 ତାରିଖ ଦିନ ରାଜ୍ୟରେ ST SC ବର୍ଗଙ୍କ ପାଇଁ ଚାକିରି ପଦୋନ୍ନତିରେ ଥିବା ସଂରକ୍ଷଣକୁ ହଟେଇ ଦିଆଯାଇଛି, ମେରିଟ୍ ବେସିସ୍ କରାଗଲା। ଏବଂ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାରିଣୀ ଗଲେ ସେଠି 60 କୋଟି, ପୁରୀ ଗଲେ 500 କୋଟି ଏବଂ ଯେଉଁଠି ଯାଉଛନ୍ତି 150 କୋଟି, 100 କୋଟି ଏମିତି ଡିକ୍ଲେୟାର କଲେ। ଯେଉଁ ବର୍ଗରୁ ସେ ଯାଇଛନ୍ତି ଏବଂ ଯେଉଁ ବର୍ଗ ଆଜି ଡିପ୍ରେସ୍ ରାଜ୍ୟରେ, ସେମାନଙ୍କ ପାଇଁ କିଛି କରାଯାଇ ନାହିଁ। ଏବଂ ଆମେ ଆଶା କରୁଥିଲୁ ଏ ସରକାର ଆସିଲା ପରେ SC STଙ୍କ ସଂଖ୍ୟାନୁପାତିକ ସଂରକ୍ଷଣ ଯାହା ସମ୍ବିଧାନରେ ଅଛି, 42 ଭାଗ ଥିଲା ଜନଗଣନାରେ ଏବଂ ସର ଶବର ମେହେନ୍ତର ମିଶିଲା ପରେ ପ୍ରାୟ 48କି ଛୁଇଁଲାଣି। ତେଣୁ ସଂଖ୍ୟାନୁପାତିକ ସଂରକ୍ଷଣକୁ ଲାଗୁ କରାଯାଇନି, ଯାହାକି ଓଡ଼ିଶା ରିଜର୍ଭେସନ୍ ଆକ୍ଟକୁ କାର୍ଯ୍ୟକାରୀ କରାଯାଉ ନାହିଁ। ପରୋକ୍ଷରେ ସଂରକ୍ଷଣ ଚାକିରିରୁ ପଦୋନ୍ନତିରୁ ହଟାଯାଉଛି। ଏବଂ ଆଦିବାସୀଙ୍କର ଯେଉଁ ବଜେଟ୍ ହେଲା 200 କୋଟି ଟଙ୍କା ମାତ୍ର, ଯାହାକି 48 ଭାଗ SC STଙ୍କୁ ଉପହାସ। ଯେତେବେଳେ ଗୋଟେ ମନ୍ଦିରକୁ ଦିଆଯାଇପାରୁଛି 500 କୋଟି, ସେତେବେଳେ ଗୋଟେ ଜନସମୁଦାୟର ଅଧା ଅଧିକ ପାଖାପାଖି ତାଙ୍କୁ ଦିଆଯାଉଛି ମାତ୍ର 200 କୋଟି। ଏବଂ ଦଳିତମାନଙ୍କର ପାଇଁ କୌଣସି ଯୋଜନା ବି ରଖି ନାହାନ୍ତି। ଅନୁସୂଚିତ ଜାତି ଜନଜାତି ଆଟ୍ରୋସିଟି ଆଇନ ଯେଉଁଟା ଅଛି, ସେ ଆଜି ପର୍ଯ୍ୟନ୍ତ ସେଥିରେ ଲୋକମାନେ ସେମାନଙ୍କର ଯେଉଁ କମ୍ପାନସେସନ୍ ପାଉନାହାନ୍ତି। ଆଦିବାସୀ ହଷ୍ଟେଲରେ ଏପର୍ଯ୍ୟନ୍ତ ମୌଳିକ ଶିକ୍ଷାର ଯେଉଁ ଭିତ୍ତିଭୂମି ନାହିଁ କିମ୍ବା ଯେଉଁ ହଷ୍ଟେଲ ମାନ ଅଛି ତାହା ସୁରକ୍ଷିତ ନୁହଁ, ଛାତରୁ ପାଣି ଗଳୁଛି ଏବଂ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ମଧ୍ୟ ନାହାନ୍ତି। ଏବଂ ଖାଦ୍ୟର ଯେଉଁ ରୁଚି, ଆମେ ଯାଇଥିଲୁ ଧର୍ମଶାଳା, ଯାଜପୁର, ଜଖପୁରା, ଏ ଯେଉଁ ସବୁ ଅଛି ଆଦିବାସୀ ହଷ୍ଟେଲ, ଢେଙ୍କାନାଳ ବି ଯାଇଥିଲୁ, ଅନୁଗୁଳ ଯାଇଥିଲୁ, କିନ୍ତୁ ଏସବୁ ଦେଖିଲେ ଯେ ଅତି ଦୟନୀୟ ଅବସ୍ଥାରେ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଆଉ ରାଜ୍ୟରେ ଦ୍ରୁତ ଗତିରେ SC STଙ୍କ ଉପରେ ନିର୍ଯାତନା ହେଉଥିବା ବେଳେ ସେମାନଙ୍କ ପାଇଁ ରାଜ୍ୟରେ ଏକ SC commissioner ଗଠନ କରିବାର ଆବଶ୍ୟକତା ଅଛି। ସବୁ
କେଉଁ ଭଳି ଭାବରେ ନିର୍ଯାତନା ହେଉଛନ୍ତି?
ଜାତିଗତ ନିର୍ଯାତନା ଉପରେ କହୁଛି, ଯାହା ମନ୍ଦିର କହୁ ବା କୌଣସି କାର୍ଯ୍ୟ ଅଫିସିଆଲି ହେଉ, ସବୁଠି ବିଭିନ୍ନ ପ୍ରକାର ଜାତିଭେଦକୁ ନେଇକରି ଏବେ ହୁ ହୁ ସଂଖ୍ୟାରେ ବଢ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆଦିବାସୀମାନଙ୍କୁ ଏ ସରକାର ଗଞ୍ଜେଇ କେସ୍ରେ ଦେଖନ୍ତୁ, ଗଞ୍ଜେଇ ହେଉଛି ଜାଗା ହେଉଛି ସରକାରଙ୍କର, ଜଙ୍ଗଲ ଜମି, ସ୍ଥଳପଥ, ଆକାଶପଥ, ଜଳପଥ ସବୁ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଅଛନ୍ତି, ରେଲୱେ ପୋଲିସ ଅଛନ୍ତି, SOG ଯବାନ ଅଛନ୍ତି ଏବଂ ତହସିଲଦାର ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ, ଥାନା ପର୍ଯ୍ୟନ୍ତ ସମସ୍ତେ ରହିଲେ, ବାଟାଲିୟନ ସବୁ ଜଗିଲେ, ଆକାଶରେ ବି ଉଡ଼ିକିରି ଦେଖିଲେ। ଗଞ୍ଜେଇ ତ ରାତିରେ ପକାଇଦେଲେ ପଛେ ସକାଳେ ହେଉନି। ତେଣୁ ଏ ଗଞ୍ଜେଇ ନିହାତି ବର୍ଷ ବର୍ଷ ଧରି ହେଇକିରି ବଡ଼ ବଡ଼ ହେଉଛି ଏବଂ ଟ୍ରକ୍ ଟ୍ରକ୍ ବାହାରକୁ ଯାଉଛି। ସରକାର ଗଞ୍ଜେଇ ଚାଷ କରୁଛନ୍ତି, ଆଦିବାସୀଙ୍କୁ ଜେଲ୍ ପୁରାଉଛନ୍ତି। ନିରୀହ ଆଦିବାସୀଙ୍କୁ ଯେଉଁ ଜେଲ୍ ପୁରାଉଛି ତାକୁ ବନ୍ଦ କରାଯାଉ ମିଥ୍ୟା ମାମଲାରେ। ସେମାନଙ୍କୁ ନକ୍ସଲ ବି କହିଦିଆଯାଉଛି। ଯେହେତୁ ସେ ଏବେ ଦେଖନ୍ତୁ, ସରକାରଙ୍କର ଗୋଟେ ଚାକିରି ଥିଲା ଆର୍ମି ଫାର୍ମିରେ ସବୁ ଆଦିବାସୀ ପିଲାମାନଙ୍କୁ ଆମର ବହୁତ ଟିକେ ସୁବିଧା ଥିଲା। ସରକାର ଯେତେବେଳେ ଅଗ୍ନିବୀର କରିଦେଲେ, ରିଜର୍ଭେସନ୍ ଲାଗୁ ହେଲା ନାହିଁ। ତାହେଲେ ଆଦିବାସୀ ପିଲା ସେଠି ପାଇଲେ କି ନିଯୁକ୍ତି? ରିଜର୍ଭେସନ୍ ରହିଲା ନାହିଁ। ଆପଣ ଦେଖନ୍ତୁ, ଏ ଦେଶରେ 70% ଆମ ଓଡ଼ିଶାରେ ଆଦିବାସୀ ହେଉଛନ୍ତି ଭୂମିହୀନ। ମୋହନ ଚରଣ ମାଝୀଙ୍କର ଜମି ଅଛି କି ନାହିଁ ମୁଁ ଜାଣିନାହିଁ, MLA ହେଲେଣି, କାଳେ କିଣି ଥାଇପାରନ୍ତି। କିନ୍ତୁ ଏ ଦେଶରେ 70 ଭାଗ ଆଦିବାସୀ ହେଉଛନ୍ତି ଯାଯାବର, 62 ଭାଗ ହେଉଛନ୍ତି ଭୂମିହୀନ। ତେଣୁ ତାଙ୍କ ପାଇଁ ସମଗ୍ର ରାଜ୍ୟରେ ଆନ୍ଦୋଳନ ବି ବାରମ୍ବାର ହେଉଛି। ଜାଗା ମିଶନ ନାଁରେ ସେମାନଙ୍କୁ ଭୁକୁଆ ଭୁଲାଗଲା।
ତେଣୁ ତାଙ୍କ ପାଇଁ କ'ଣ କଲେ ସରକାର? ତାଙ୍କ ପାଇଁ ତ କିଛି କରୁନାହାନ୍ତି। ଏ ସରକାର ଆଦିବାସୀ ଯେଉଁଠି ରହିଗଲେଣି ବହୁତ ବର୍ଷ ଧରି, ସେମାନଙ୍କର ଗୋଟେ ଦୀର୍ଘମିଆଦୀ ଯୋଜନା ବି କିଛି କରାଯାଇନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।